ଶ୍ରୀ ଶ୍ରୀ ବଜ୍ର ମହାକାଳୀ 2026 ସାଂସ୍କୃତିକ ପରିଷଦ ବିଲେଇ ଶୁଣି ମକର ମେଳା ଜଗତସିଂହପୁର ଓ କେନ୍ଦ୍ରାପଡ଼ା ମଧ୍ୟସ୍ଥଳୀରେ ଅବସ୍ଥିତ। ଏହି ମକର ମେଳାର ବିଶେଷତ୍ୱ, 62 ବର୍ଷ ହେବ ଉଭୟ ଜିଲ୍ଲାର ହିନ୍ଦୁ ଓ ମୁସଲମାନ ଭାଇ ଦୁଇ ସମ୍ପ୍ରଦାୟର ଲୋକମାନେ ମିଶିକି ଭାଇଚାରା ସହିତ ପାଳନ କରିଥାନ୍ତି। ଏହି ମେଳାରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ବିଭିନ୍ନ ସ୍କୁଲ ଓ କଲେଜର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହିତ ଯାତ୍ରା ପରିବେଷଣର କାର୍ଯ୍ୟକ୍ରମ ରହିଛି। ଆଜି ବିଲେଇଶୁଣି ମକର ମେଳା ତୃତୀୟ ଦିନରେ ପହଞ୍ଚି ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚ ଉପରେ ବିଲେଇଶୁଣି ମକର ସଭାପତି ଅଗସ୍ତି ଓଝା, ମୁଖ୍ୟ ଅତିଥି ବୁଦ୍ଧଦେବ ଜେନା, ମୁଖ୍ୟ ପରିଚାଳକ ବିକାଶ ସିଂ, ପୂର୍ବତନ ସରପଞ୍ଚ ଅନୁଜ କୁମାର ମହାନ୍ତି, ପୂର୍ବତନ ଗର୍ଦ୍ଦପୁର ବ୍ଲକ ଉପସଭାପତି ପ୍ରଫୁଲ୍ଲ ସିଂ, ଭିକାରୀ ଦାଦା, ପୂର୍ବତନ ମକର ସଭାପତି ବସନ୍ତ କୁମାର ସାହୁ, ବରିଷ୍ଠ ମାର୍ଗଦର୍ଶକ ପ୍ରଫୁଲ୍ଲ ସିଂ ତଥା କୁନିଆ ଦାଦା ଓ ଅନେକ ମକରମେଳା ସଦସ୍ୟବୃନ୍ଦ ଉପସ୍ଥିତ ରହି ବିଭିନ୍ନ ସ୍କୁଲର କୁନି ପ୍ରତିଭାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ମକର ମେଳା 62 ବର୍ଷରେ ପହଞ୍ଚିଛି। ଏହି ମକର ମେଳାରେ ଦୁଇଟି ଜିଲ୍ଲାର ତଥା ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ମକର ମେଳା 62 ବର୍ଷରୁ ନେଇ କିଭଳି ଭାବରେ 100 ବର୍ଷରେ ପହଞ୍ଚିବ ଓ ସମସ୍ତ ଅଞ୍ଚଳବାସୀଙ୍କର ସ୍ନେହ ମମତା ସହିତ ଆର୍ଥିକ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି ମୁଖ୍ୟ ଅତିଥିବୃନ୍ଦ ଅଭିଭାଷଣ ରଖିଥିଲେ। ପରିଶେଷରେ ଏଠିକାର ମୁସଲମାନ ଓ ହିନ୍ଦୁ ଭାଇମାନଙ୍କୁ ଏଭଳି ମକର ଅନୁଷ୍ଠାନରେ ଯେଉଁଭଳି ଭାବରେ ଦିନ ଓ ରାତି ସାରା ଯାତ୍ରା ପରିବେଷଣକୁ ବଞ୍ଚାଇ ରଖିଛନ୍ତି, ଏହା ଐତିହାସିକ ବୋଲି କହି ଧନ୍ୟବାଦ ଅର୍ପଣ କରିଛନ୍ତି। ଏଭଳି ଦିନ ଓ ରାତ୍ରିରେ ଯାତ୍ରା ପରିବେଷଣ କେଉଁଠି ଆଉ ଦେଖିବାକୁ ମିଳେ ନାହିଁ। ଆଜି ହିଁ କେବଳ ବିଲେଇଶୁଣି ମକର ମେଳାରେ ଏହା ଦେଖିବାକୁ ମିଳେ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଯୁଗ ଯୁଗାନ୍ତର ଐତିହାସିକ ବୋଲି ଆଖ୍ୟା ଦେଇଛନ୍ତି।
ମୁଁ ଦିଲ୍ଲୀପ ପଣ୍ଡା, ସମାଜସେବୀ, ଗର୍ଦ୍ଦପୁର ବ୍ଲକର ଗର୍ଦ୍ଦପୁର ପଞ୍ଚାୟତ ପଞ୍ଚାୟତ ସମିତି ସଭ୍ୟ। ଆମ ଏ ଅନୁଷ୍ଠାନ ଏ ଅଞ୍ଚଳରେ ଏକ ବଡ଼ ଅନୁଷ୍ଠାନ। ଏ ଗୋଟେ 62 ବର୍ଷ ଧରି ଅନୁଷ୍ଠାନ ଚାଲିଛି। ବହୁତ ସମସ୍ତଙ୍କର, ଆପଣମାନଙ୍କ ଏ ଅଞ୍ଚଳ ଆଖପାଖ ଅଞ୍ଚଳର ଲୋକଙ୍କର ସବୁ ସହଯୋଗରେ ଅନୁଷ୍ଠାନ ଚାଲିଛି। ଆଗାମୀ ଦିନରେ ଅନୁଷ୍ଠାନ ବହୁତ ଆଗକୁ ଯିବ, ବଢିବ। ଆମେ ମା ବଜ୍ର ମା କାଳୀ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହଉ। ଆଉ ଆମର ଯାହା ସହଯୋଗ ରହିବ, ଆମେ ସବୁବେଳେ ପାଇଁ ଆପଣମାନଙ୍କ ସାଙ୍ଗରେ ଅଛୁ।
ବହୁତ ଭଲ ଲାଗିଲା। ଏ ମକର ମେଳାର ଗୋଟେ, ଏ ଅନୁଷ୍ଠାନର ଗୋଟେ ଭାଇଚାରା ସକାଶେ ଏଇଟା ବେଶୀରୁ ବେଶୀ ଭଲ ଲାଗିଲା। ତେଣୁକରି ଏ ଭାଇଚାରାଟା ସେମିତି ସଦା ସର୍ବଦା ରହି ଚାଲୁ। ଏ 62 ବର୍ଷ ନୁହଁ, ଅନ୍ତିମ ଯାତ୍ରା ହଉ। ତେଣୁକରି ଏହା ହିଁ ପ୍ରଭୁ ବଜ୍ର ମହାକାଳୀଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଏଇ ଯୋଉ ସାମ୍ବାଦିକ ଭାଇମାନେ ଆମର ସବୁ ଏଠି କାମ କରୁଛନ୍ତି, ଆମେ ଖାଲି ଜାଣୁଛେ ଭାରତର ଚତୁର୍ଥ ସ୍ତମ୍ଭ ଆମେ, କିନ୍ତୁ ଆମେ ହବା ଦରକାର, ଚତୁର୍ଥ ସ୍ତମ୍ଭ ହବା ଦରକାର। ଏ ଝଡ ତୋଫାନ ବର୍ଷା ଯେକୌଣସି ଗୋଟେ ଯଦି ଆମ ଓଡିଶାକୁ ଆସିଯାଉଛି, ତ ପ୍ରଥମତଃ ସାମ୍ବାଦିକ ମାନେ ବାହାରକୁ ବାହାରି ଯାଉଛନ୍ତି। ନିଜର ପରିବାର ଅଛି, ନିଜ ପରିବାର ପ୍ରତି ଧ୍ୟାନ ନ ଦେଇ ଏ ଯୋଉ ସମସ୍ତେ ମିଳିମିଶିକିରି ଆଜି ବାହାରକୁ ଯାଇ ଯୋଉ ବାର୍ତ୍ତାଟା ବାହାରେ ଜନସମାଜକୁ ଦଉଛନ୍ତି, ସେଥିପାଇଁ ମୁଁ ବେଶୀ କୃତଜ୍ଞତା। ମୁଁ ବି ଜଣେ ସାମ୍ବାଦିକ ଭାଇ, ତେଣୁକରି ବିଶେଷ କିଛି କହୁନାହିଁ।
ଠାକୁରାଣୀଙ୍କ ଆଶୀର୍ବାଦ ଏ ମକର ମହୋତ୍ସବ 62 ବର୍ଷ ହେଲା। ଏ ଅଞ୍ଚଳର ଉଦ୍ୟୋକ୍ତାମାନଙ୍କୁ, ଜନସାଧାରଣଙ୍କୁ ଧନ୍ୟବାଦ। 62 ବର୍ଷ ହେଲା ଏ ମକର ମହୋତ୍ସବ ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହେଇଛି ଏବଂ ଏଠି ହଜାର ହଜାର ଲୋକ ଏଠି ଇନଭଲ୍ଭ ହେଉଛନ୍ତି। ଆଉ ଆନନ୍ଦର ସହିତ ପିଲା ଛୁଆ, ମାନେ ବୟସ୍କ ଲୋକ ସମସ୍ତେ ଏନ୍ଜୟ କରୁଛନ୍ତି।
Bureau report, S News Odia.